ଗୋଟେ ପ୍ରକାର ଦାନବ ଭଳିଆ। ତେଣୁ ଦାନବ, ମାନବ, ପଶୁ ବା ଦେବତା ଆଙ୍କ ଭିତରେ କେବଳ ପାର୍ଥକ୍ୟ ହଉଛି କଣ ନା ତାଙ୍କର ଏଇ ଯୋଉ ମାନେ ଶରୀର ଗଠନ, ତାଙ୍କର ଖାଦ୍ୟ ପଦାର୍ଥ ଏବଂ ତାଙ୍କ ବ୍ୟବହାର ଚାଲିଚଳନ, ଏତିକି ପାର୍ଥକ୍ୟ। ତେଣୁ ଗୋଟେ ଲୋକ ଯଦି ଭଲ ସଂସ୍କାର କରେ, ସେ ମରିବା ପରେ ଜୀବିତ ଅବସ୍ଥାରେ ପୂଜା ପାଉ ନ ପାଉ, ମଲା ପରେ ଦେବତା ହିସାବରେ ପୂଜା ପାଇବ। ଯେମିତି ସାଇବାବା, ମହାତ୍ମା ଗାନ୍ଧୀ, ଏମାନେ କଣ ଜି ଥାଉ ଥାଉ ପୂଜା ପାଇଲେ କି?
ନାଇଁ।
ଏମାନେ ଜି ଥାଉ ଥାଉ, ଯୀଶୁ ଖ୍ରୀଷ୍ଟ, ଏମାନେ ଜୀବିତ ଅବସ୍ଥାରେ ପୂଜା ପାଇଲେନି। ଏମାନେ ମରିଗଲା ପରେ ଲୋକମାନେ ଚିନ୍ତା କଲେ ଯେ ଇଏ କଣ ଏଇ ଯୋଉ ମାନେ ସ୍ୱାର୍ଥ ତ୍ୟାଗ କଲା, ଆଉ ଇଏ ପ୍ରକୃତରେ ଭଲ ଲୋକ ଥିଲା ନା ଖରାପ ଲୋକ ଥିଲା। ତାକୁ ତର୍ଜମା କଲା ପରେ ଲୋକ ଚିନ୍ତା କଲେ, ନାଇଁ, ପ୍ରକୃତରେ ଇଏ ଆମ ଭଳିଆ ସାଧାରଣ ମଣିଷ ନଥିଲା, ଇଏ ଜଣେ ଅସାଧାରଣ ଥିଲା, ଇଏ ଦେବତା ଥିଲା, ଇଏ ବହୁତ କିଛି ଭଲ କାମ କରିଥିଲା ଆମ ସଂସାର ପାଇଁ। ତାକୁ ଲୋକ ପୂଜା କଲେ। ତେଣୁ ସେଇ ପ୍ରକାର ଭଗବାନ କଣ କରିଛନ୍ତି ନା ମଣିଷକୁ ଦାନ୍ତ ଦେଇଛନ୍ତି, ଯୋଉ ଦାନ୍ତରେ ସେ କେବଳ ଏଇ ଯୋଉ କଣ ନା ପରିବା ଚୋବେଇ ଖାଇବ, ଫଳମୂଳ ଚୋବେଇ ଖାଇବ। ଗୋଟିଏ ପାକସ୍ଥଳୀ ଦେଇଛନ୍ତି, ଯୋଉ ପାକସ୍ଥଳୀରେ ସେ କେବଳ ଏଇ ଯୋଉ ଗାଈ ଭଳିଆ ଘାସ ଭଳିଆ ଶାଗ ପନିପରିବା ଖାଇକି ଜୀର୍ଣ୍ଣ କରିବ। ବାଘ ଭଳିଆ ଦାନ୍ତ ଦେଇନାହାନ୍ତି ଯେ ସେ ମାଂସ ଖାଇବ। ବାଘ ଭଳିଆ ଚାରିଟା ପାକସ୍ଥଳୀ ଦେଇନାହାନ୍ତି, ଆମକୁ ଗୋଟିଏ ପାକସ୍ଥଳୀ ଦେଇଛନ୍ତି ନା, ଚାରିଟା ପାକସ୍ଥଳୀ ଦେଇନାହାନ୍ତି ଯେ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ଜୀର୍ଣ୍ଣ କରେଇବ। ଏବଂ ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଖାଇଲେ ତାହା ବିଷ ପାଲଟିଯାଏ। ଶାସ୍ତ୍ରରେ ଅଛି, ସୂର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି, ଆଉ କାହିଁକି ଯୋଉ ଯେତେବେଳେ ଗ୍ରହଣରେ ହାଣ୍ଡି ଛାଡ କାହିଁକି କୁହାଯାଏ? ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ହାଣ୍ଡି ଛାଡ ଏଇପାଇଁ କୁହାଯାଏ ନା ସୂର୍ଯ୍ୟଙ୍କ ଅନୁପସ୍ଥିତି ଥାଏ ସେ ସମୟରେ। ତେଣୁ ସୂର୍ଯ୍ୟଙ୍କ ରାତିରେ ରହୁଛନ୍ତି କି?
ନାଇଁ।
ତ ରାତିରେ ମଧ୍ୟ ସେଇ ଗ୍ରହଣ ଆଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଭଳିଆ ହେଲାନି କି?
ଆଉ ରାତିରେ କଣ ଜଳଖିଆ ପତ୍ର ଖାଇବନି, ରୁଟି ଫୁଟି ଖାଇବ କଣ ହେଲା?
ନାଇଁ ନାଇଁ, ମୋ କଥା ଶୁଣି ସାର। ଯୋଉମାନେ ବହୁତ ଦିନ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଆମିଷ ଖାଇବେନି, ସେମାନେ ଏଇ ଯୋଉ କଣ କରିବେ ନା ସନ୍ଧ୍ୟା ପୂର୍ବରୁ ଖାଇବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବେ। ଏଇ ସବୁ ଯୋଉମାନେ କରିବେ ତାଙ୍କୁ କୌଣସି ରୋଗ ହବନି, ଅକାଳ ବିୟୋଗ ହବନି। ଆଉ ଭଗବାନ ବି ତ ଦେହ ତ୍ୟାଗ କରନ୍ତି, ଦେହଟା ଯେତେବେଳେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯିବ, ରୁଗ୍ଣ ହେଇଯିବ, ପୁରୁଣା ବସ୍ତ୍ର ହେଇଯିବ, ଗୋଟେ ଘର ବା ଗୋଟେ ଡ୍ରେସ କଣ ସବୁଦିନ ପାଇଁ ରହିବ କି? ଜଗନ୍ନାଥ ପରା ଦାରୁ, ସେ ପରା ପୁଣି ତାଙ୍କୁ ବଦଳା ହଉଛି, ତାଙ୍କୁ ପୁଣି ଚେଞ୍ଜ କରାହଉଛି। ଗାଁ ଗହଳିରେ ଯେତେ ଯୋଉ ମନ୍ଦିର ଠାକୁର ଅଛନ୍ତି, ତାଙ୍କୁ ପରା ପୁଣି ଟିକେ କଲର କରାହଉଛି, କଲର ଛାଡି ଯାଉଛି ବୋଲି। ତେଣୁ କେହି କୌଣସି ଗୋଟେ ଜିନିଷ ସବୁଦିନ ପାଇଁ ଅମର ହେଇପାରିବନି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସୁସ୍ଥ ବଞ୍ଚିବା ଏବଂ ଅଧିକ ଦିନ ଟିକେ ବଞ୍ଚିବା, ଦୀର୍ଘ ଜୀବୀ ହବା। ଆମେ କେବେ କାହାକୁ କିଏ କାହାକୁ କହୁଛି ଆଶୀର୍ବାଦ କଲେ, ଆଶୀର୍ବାଦ କଲେ କହନ୍ତି ବୁଢାଟେ ହେଇଥା, ବୁଢୀଟେ ହେଇଥା, ଦୀର୍ଘଜୀବୀ ହୁଅ। କେହି କାହାକୁ କହୁଛି ତୁ ଅମର ହେଇଯା?
ଅମର ବଳ ପ୍ରଭୁ ପୁରା ଦେଇପାରିବେନି।
ନାଇଁ, କାହିଁକି ନା ଅମର କେହି ହେବେ ନାହିଁ। କିନ୍ତୁ ଜଣେ ଚାହିଁଲେ ବେଶୀ ଦିନ ବଞ୍ଚି ପାରିବ ଆଉ ଭଲରେ ବଞ୍ଚି ପାରିବ। ତ ଭଲରେ ବଞ୍ଚିବା ପାଇଁ, ବେଶୀ ଦିନ ବଞ୍ଚିବା ପାଇଁ ଜଣେ ଆମିଷ ଛାଡିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବ, ସୂର୍ଯ୍ୟାସ୍ତ ପୂର୍ବରୁ ତାର ଖାଦ୍ୟ ଖାଇବା ସରିଥିବ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଇବ। ଖାଦ୍ୟ ଖାଇବା ଭିତରେ ତଣ୍ଟି ଲାଗିଲେ ପାଣି ପିଇବ, ନହେଲେ ଖାଦ୍ୟ ଖାଇବା ଭିତରେ ପାଣି ପିଇବ ନାହିଁ। 4-4 ଘଣ୍ଟାରେ ଖାଦ୍ୟ ଖାଇବ, ହାଲକା ଫୁଲକା ଖାଦ୍ୟ ଖାଇବ। ପ୍ରତି ଖାଦ୍ୟରେ ପନିପରିବା ରହିବା ଅନିବାର୍ଯ୍ୟ, ଡାଲି ପନିପରିବା ରହିବ।
ଆଉ ରାତିରେ ଖାଇବେନି?
ତେଣୁ ଏଇ ସବୁ ଜିନିଷ କିନ୍ତୁ କେତେକ କ୍ଷେତ୍ରରେ ଆକୁ ଟିକେ ଚେଞ୍ଜ କରାହବ। କଣ ଚେଞ୍ଜ? ଜଣେ କୌଣସି ବ୍ୟବସାୟରେ ଅଛି କିମ୍ବା ଜଣେ କୌଣସି ଚାକିରିରେ ଅଛି, କୌଣସି ଗୋଟେ କାର୍ଯ୍ୟରେ ଅଛି, ସେ କଣ ଆଉ ସେମିତି ସୂର୍ଯ୍ୟ ଅସ୍ତ ସମୟରେ ଆଉ ଖାଇପାରିବ ନା ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାରିବ? ସେଇ ସମୟରେ ଜଣେ ଚାହିଁଲେ ଟିକେ ବ୍ୟତିକ୍ରମ ହେଇପାରିବ, କିନ୍ତୁ କୌଣସି ପରିସ୍ଥିତିରେ ଦିନ 12ଟା ପରେ ଗାଧେଇବନି, କୌଣସି ପରିସ୍ଥିତି ରାତି 12ଟା ପରେ ଖାଇବନି।
ଏଇ ଆମର ଏଇଠି ଗାଧେଇ ନାହାନ୍ତି।
ତେଣୁ ଯୋଉମାନେ ତେଣୁ ଯୋଉମାନେ ରାତି 12ଟା ପରେ ଭୋଜି ଖାଉଛନ୍ତି,
ଗୋପାଳ ମାରି ପକେଇଲାଣି ମତେ। ଯାଇନି ଏଇଠି ଗାଧେଇବାକୁ ଯାଉଛି।
ନାଇଁ ନାଇଁ, ରାତି 12ଟା ପରେ ଯୋଉମାନେ ସବୁ ଭୋଜି ଖାଉଛନ୍ତି, ବାହାଘର ଭୋଜି ଖାଉଛନ୍ତି, ହୋଟେଲରେ ଖାଉଛନ୍ତି, ଢାବାରେ ଖାଉଛନ୍ତି, ଆମିଷ ଖାଉଛନ୍ତି, ସେଇମାନଙ୍କର ସବୁ ହାର୍ଟ, କିଡନୀ, ଲିଭର ପ୍ରୋବ୍ଲେମ ବାହାରୁଛି।
ସେଇଆ ତ ହଉଛି।
ସେମାନଙ୍କୁ ଆଉ 80 କଣ, 60 କଣ, 40-50 ବର୍ଷରେ ଚାଲି ଯାଉଛନ୍ତି।